ହ୍ୟାଲୋ ପିଲାମାନେ, ଆଜିର ଜୀବବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆସ ପିଲେ, ଆଜି ଏହି ଜୀବବିଜ୍ଞାନ କ୍ଲାସ୍ରେ ଆମେ ପ୍ରାଣୀ ଟିସୁ ବିଷୟରେ କିଛି ଆଲୋଚନା କରିବା। ଏହି ପ୍ରାଣୀ ଟିସୁରେ ଆମେ ଦେଖିବା ପ୍ରଥମେ ସଂଯୋଗ ଟିସୁ। ପିଲାମାନେ ଜାଣିଛ, ପ୍ରାଣୀମାନଙ୍କ ଶରୀରରେ ଅନେକ ଗୁଡ଼ିଏ କୋଷ ରହିଛି, ଟିସୁ ବି ରହିଛି। ତା ଭିତରୁ ଇଏ ହେଲା ଗୋଟିଏ ପ୍ରକାର ଟିସୁ। ଏହି ସଂଯୋଜକ ଟିସୁ, ତା ଭିତରେ ଏ ବ୍ଲଡ଼ ବା ରକ୍ତ ବୋଲି ଯାହାକୁ ଆମେ କହୁଛୁ, ଇଏ ମଧ୍ୟ ଗୋଟିଏ ସଂଯୋଗ ଟିସୁ। ଏହି ସଂଯୋଗ ଟିସୁର ଉତ୍ପତ୍ତି କ'ଣ, ଏହାର ଆକାର କେମିତି, ଦେଖିବା ପାଇଁ ଇଏ କେମିତି ରହିଥାଏ ଏବଂ ଏହାର ବିଭିନ୍ନ କାର୍ଯ୍ୟ ସବୁ କ'ଣ, ତାରି ବିଷୟରେ ଆମେ ସବୁ ଆଜି ଏଠି ଆମେ ଆଲୋଚନା କରିବା। ତ ଆଜି ଆମର ଆଲୋଚନା ବିଷୟ ହେଉଛି ସଂଯୋଗ ଟିସୁ ଏବଂ ସେଥିରେ ଆଲୋଚନା କରିବା ଆମେ ରକ୍ତ। ଆସ ନେକ୍ସଟ ସ୍ଲାଇଡ଼କୁ ଯିବା। ତ ସଂଯୋଗ ଟିସୁ ଯିବା ପୂର୍ବରୁ ପିଲାମାନେ ପ୍ରଥମେ ଦେଖିନେବା ଯେ ପୂର୍ବରୁ କ'ଣ ସବୁ ଆମେ ଜାଣିଛେ ଏ ବିଷୟରେ। ପୂର୍ବ ପାଠ ଆଲୋଚନା ଟିକେ ଆଲୋଚନା କଲେ ଆମକୁ ସହଜ ହେବ ଆଗକୁ ବଢ଼ିବା ପାଇଁ। ଦେଖ ପିଲାମାନେ, ଆମେ ଜାଣିଛୁ ପ୍ରାଣୀ ଟିସୁ ବା ଆନିମଲ୍ ଟିସୁ ଇଏ ମୁଖ୍ୟତଃ ଚାରି ପ୍ରକାରର। କ'ଣ କ'ଣ ତମେ ଜାଣିଛ ପିଲାମାନେ? ମୁଖ୍ୟତଃ ଯେ ଗୋଟିଏ ହେଲା ଅଧିଚ୍ଛଦୀୟ ବା ଏପିଥେଲିଆଲ, ଏଟା ଆମେ ଆଗରୁ ଜାଣିଛୁ। ଦ୍ୱିତୀୟଟି ହେଲା ସଂଯୋଜକ ବା କନେକ୍ଟିଭ, ତୃତୀୟଟି ହେଲା ପେଶୀ ଟିସୁ ବା ମସ୍କୁଲାର ଏବଂ ଚତୁର୍ଥଟି ହେଲା ନର୍ଭସ୍ ଟିସୁ ବା ସ୍ନାୟୁ ଟିସୁ। ତ ମୁଖ୍ୟତଃ ଏହି ଚାରି ପ୍ରକାର ଟିସୁ ଭିତରୁ ଆଜି ଆମେ ଆଲୋଚନା କରିବା କେଉଁଠି ନା ଦ୍ୱିତୀୟ ନମ୍ବରଟି ସଂଯୋଜକ ବା କନେକ୍ଟିଭ ଟିସୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ, ଏହି ସଂଯୋଗ ଟିସୁ ଇଏ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟିଏ ହେଲା ଥାଏ ତମର ତରଳ ଫର୍ମରେ, ତାକୁ ଆମେ କହୁ ଲିକ୍ୱିଡ଼ କନେକ୍ଟିଭ ଟିସୁ ବା ତରଳ ସଂଯୋଗ ଟିସୁ, ଏବଂ ଦ୍ୱିତୀୟଟି ହେଲା କଠିନ, ଯାହା ସଲିଡ୍ ଫର୍ମରେ ଥାଏ। ବର୍ତ୍ତମାନ ଯିବା ତରଳକୁ ଯିବା। ତରଳ ସଂଯୋଗ ଟିସୁ ଦେଖ, ମାର୍କ କର ପିଲାମାନେ, ଏଠିରେ ଅଛି ତମର ଗୋଟିଏ ହେଲା ରକ୍ତ, ବ୍ଲଡ଼, ଯେଉଁଟା ଆମ ଶରୀରରେ ପ୍ରବାହିତ ହୁଏ, ଏବଂ ଦ୍ୱିତୀୟଟା ଲିମ୍ଫ। ଯେତେବେଳେ ରକ୍ତକୁ ଆମେ ଆଲୋଚନା କରିବା, ସେତେବେଳେ ଆମେ ବୁଝେଇବା ଲିମ୍ଫ କ'ଣ। ରକ୍ତରୁ ଯେତେବେଳେ ଆମେ ବାହାର କରିଦେବା କୋଷ ଗୁଡ଼ିକ, ତା ନାଁ ହେଲା କୋଷ, RBC ବାହାର କଲେ ତା ନାଁ ହେଲା ଲିମ୍ଫ। ଏଟା ପରେ ଆଲୋଚନା କରିବା। ତ ଜାଣିଥାଅ, ସଂଯୋଗ ଟିସୁ ଭିତରେ ରହିଲେ ଯୋଡ଼ିଏ ଜିନିଷ, ଗୋଟିଏ ହେଲା ରକ୍ତ ଆଉ ଗୋଟିଏ ହେଲା ଲିମ୍ଫ। ଏବଂ କଠିନ ହେଲା ଯୋଡ଼ିଏ ଜିନିଷ, ଗୋଟିଏ ହେଲା ଅସ୍ଥି ବା ବୋନ୍ ଏବଂ ଦ୍ୱିତୀୟ ହେଲା ଉପାସ୍ଥି ବା କାର୍ଟିଲେଜ। ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡକୁ ଆସ। ଦେଖ, ତ ପ୍ରଥମେ ଆଲୋଚନା କରିବା ତରଳ ସଂଯୋଗ ଟିସୁ ବା ଲିକ୍ୱିଡ କନେକ୍ଟିଭ ଟିସୁ। ଯାହାକୁ ଆମେ କହୁ ତମର ତରଳ ଅବସ୍ଥାରେ ଥାଏ, ସେ ହେଉଛି ରକ୍ତ ବା ବ୍ଲଡ଼। ଦେଖ ପିଲେ, ଏହି ରକ୍ତରେ ଆମେ କ'ଣ କ'ଣ ଆଲୋଚନା କରିବା? ପ୍ରଥମେ ଦେଖିବା ସଂଜ୍ଞା କ'ଣ, ରକ୍ତ କାହାକୁ ଆମେ କହୁଛୁ, ଡେଫିନେସନ୍। ନମ୍ବର 2 ହେଲା ଭୌତିକ ଲକ୍ଷଣ, ଏହି ରକ୍ତର କ'ଣ କ'ଣ ସବୁ ଭୌତିକ ଗୁଣମାନ ରହିଛି ତାହା ଦେଖିବା। ତୃତୀୟଟି ହେଲା ରାସାୟନିକ ଲକ୍ଷଣ, ଇଏ କିପରି ଭାବରେ କେମିକାଲ କେମିତି ତିଆରି ହେଇଛି, ଆ ଭିତରେ କ'ଣ କ'ଣ ସବୁ ରହିଛନ୍ତି ତା ଭିତରେ। ଏବଂ ଚତୁର୍ଥ ହେଲା ତାର କାର୍ଯ୍ୟ କ'ଣ। ଏତିକି ଆମେ ଆଜି ଆଲୋଚନା କରିବା। ଇଏ ଦେଖ, ଦେଖିଛୁ ଗୋଟେ ଛବି ଏଇଠି ମାର୍କ କରିପାରୁଥିବ, ଇଏ ହେଲା ଗୋଟେ ରକ୍ତର ଗୋଟେ କୋଷ। ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡକୁ ଯିବା। ପ୍ରଥମେ ଯିବା ତାର ଡେଫିନେସନ୍, ଯାହାକୁ ଆମେ ପ୍ରଥମେ ଆଲୋଚନା କରିବା। ଡେଫିନେସନ୍ ବା ସଂଜ୍ଞା। ୟୁ ସି, ରକ୍ତଟା ହେଉଛି ଗୋଟିଏ ଫ୍ଲୁଇଡ୍ କନେକ୍ଟିଭ ଟିସୁ ବା ତରଳ ସଂଯୋଗ ଟିସୁ। ତ ଏଇ ଟିସୁକୁ ଯିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଏଇ ଟିସୁଟା କାହିଁକି ଆବଶ୍ୟକ ହେଉଛି ମାନବ ଶରୀର ଭିତରେ। ଦେଖ, ଉଚ୍ଚତର ପ୍ରାଣୀ, ୟୁ ସି, ଉଚ୍ଚତର ପ୍ରାଣୀ ବୋଲି ଆମେ କାହିଁକି କହୁଛୁ? କାରଣ ହେଲା ନିମ୍ନ ପ୍ରାଣୀମାନଙ୍କର ଶରୀର ମୁଖ୍ୟତଃ ଗୋଟିଏ ମାତ୍ର କୋଷରେ ଗଢ଼ା, ଯଥା ଆମିବା ଗୋଟିଏ ମାତ୍ର କୋଷରେ ଗଢ଼ା ଏବଂ ତାର ସମସ୍ତ ଜୈବ ରାସାୟନିକ କ୍ରିୟା ସେଇ ଗୋଟିଏ କୋଷରେ ହିଁ ହେଇଥାଏ। କିନ୍ତୁ ଉଚ୍ଚତର ପ୍ରାଣୀମାନଙ୍କ ଶରୀରରେ ଲକ୍ଷ ଲକ୍ଷ କୋଷ ରହିଛି, ଅନେକ ଗୁଡ଼ିଏ ଟିସୁ ରହିଛନ୍ତି, ଟିସୁ ତନ୍ତ୍ର ଅଛି ଏବଂ ଶେଷରେ ଜୀବଟା ତିଆରି ହେଇଛି। ତେଣୁ ଉଚ୍ଚତର ପ୍ରାଣୀମାନଙ୍କ ଶରୀରରେ କୋଷ ଗୁଡ଼ିକ ମୁଖ୍ୟତଃ ଅନ୍ତଃସ୍ଥ, it is internal. କିନ୍ତୁ ଏକକୋଷୀ ପ୍ରାଣୀମାନଙ୍କ ଶରୀରରେ ଯେହେତୁ ଗୋଟିଏ କୋଷ, ତେଣୁକରି ଏ ଅନ୍ତଃସ୍ଥ ବହିସ୍ଥ କିଛି ନଥାଏ, ତାହା ଗୋଟିଏ କୋଷର କୋଷ ଗଢ଼ା। କିନ୍ତୁ ଯେହେତୁ ମାନେ ବହୁତ ଗୁଡ଼ିଏ କୋଷ ରହିଥାଏ, ତ କୋଷ ଗୁଡ଼ିକ ରହିଥାଏ ଶରୀର ଭିତରେ। ତାପରେ ଦେଖ କ'ଣ ଅଛି ଏଠି, ନେକ୍ସଟ ଦେଖିବା ଆମେ।
ନେକ୍ସଟ ଦେଖ, ଏଠି ବାହାର ପରିବେଶ ସହ ସିଧାସଳଖ ସଂଯୋଗ ନଥାଏ। ବାହାର ପରିବେଶ ଯେମିତି ତୁମର ଆମିବା ରହିଲା ପାଣି ଭିତରେ, ତାର ସମସ୍ତ ପ୍ରକ୍ରିୟା ପାଣି ଭିତରେ ହିଁ କୋଷ ସହିତ ସିଧାସଳଖ ହେଇଥାଏ। କିନ୍ତୁ ଉଚ୍ଚତର ପ୍ରାଣୀମାନଙ୍କ ଶରୀରରେ କ'ଣ ହୁଏ ନା ବାହାର ପରିବେଶ ସହ ସିଧାସଳଖ କୌଣସି ସଂଯୋଗ ନଥାଏ ଯେଉଁ କୋଷ ଗୁଡ଼ା ରହିଲେ ଶରୀର ଭିତରେ। ଆଉ କ'ଣ ତା ଭିତରେ ଅଛି? ତେଣୁ ଏକ ପ୍ରବାହୀ ତନ୍ତ୍ରର ଆବଶ୍ୟକତା ହୋଇଥାଏ ମୁଖ୍ୟତଃ ପରିବହନ ପାଇଁ। ଯେତେ ଗୁଡ଼ାକ ଖାଦ୍ୟ, ପୋଷକ, ଜଳ, ବିଭିନ୍ନ ଗ୍ୟାସୀୟ ପଦାର୍ଥ, ବିଭିନ୍ନ ବର୍ଜ୍ୟବସ୍ତୁ, ଏସବୁ ଜାଗାର ପରିବହନ କରିବା ପାଇଁ ଶରୀର ଭିତରେ ତ ଆବଶ୍ୟକ ପଡ଼େ କ'ଣ ଗୋଟେ? ମୁଖ୍ୟତଃ it is ପ୍ରବାହୀ ତନ୍ତ୍ର। ପ୍ରବାହୀ ତନ୍ତ୍ର ମାନେ ୟୁ ସି, ପ୍ରବାହୀ ତନ୍ତ୍ର ତାକୁ ଆମେ କହୁ ଭାସ୍କୁଲାର ସିଷ୍ଟମ, ଯିଏକି ବୋହିକିରି ନେଉଥିବ ବାହାରୁ ପରିବେଶରୁ ଶରୀର ଭିତରକୁ, ଶରୀର ଭିତରକୁ ପରିବେଶକୁ ଏବଂ ଶରୀର ଭିତରେ ମଧ୍ୟ ବିଭିନ୍ନ କୋଷମାନଙ୍କ ଭିତରେ ତାକୁ ପ୍ରବାହ କରାଉଥିବ। ଏ ହେଲା ତମର ପରିବାହୀ ତନ୍ତ୍ର। ଦେଖ, ତାପରେ ନେକ୍ସଟ ଯିବା। ନେକ୍ସଟ ହେଉଛି ଏଗୁଡ଼ିକ ମଧ୍ୟ ତ୍ୱଚାରୁ ଉତ୍ପତ୍ତି ଥାଏ। ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ପରିବାହୀ ତନ୍ତ୍ର ଗୁଡ଼ାକ ମୁଖ୍ୟତଃ ମଧ୍ୟ ତ୍ୱଚା, ମେଜୋଡର୍ମାଲ ଆମେ କହୁ, ମେଜୋଡର୍ମାଲ ଓରିଜିନ୍। ଯେଉଁ ପରିବାହୀ ତନ୍ତ୍ରରେ ରହିଥାନ୍ତି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଏଗୁଡ଼ାକ ମୁଖ୍ୟତଃ ଯେଉଁ ଅଛି ଆମର ଏକ୍ଟୋଡର୍ମ, ମେଜୋଡର୍ମ ଆଉ ଏଣ୍ଡୋଡର୍ମ। ବର୍ତ୍ତମାନ ଯିବା, ନେକ୍ସଟକୁ ଯିବା। ଦେଖ, ଏଠି ତାର ଉଦାହରଣ ହେଲା, ସବୁଠୁ ବେଷ୍ଟ ଉଦାହରଣ ହେଉଛି ଆମର ରକ୍ତ ବା ବ୍ଲଡ୍ ଆଣ୍ଡ ଲିମ୍ଫ। ଏଇଆ ହେଉଛି ଆମର ଗୋଟେ ପରିବାହୀ ତନ୍ତ୍ର। ବର୍ତ୍ତମାନ ଯିବା, ଆସ ନେକ୍ସଟକୁ ଯିବା, ସ୍ଲାଇଡକୁ ଦେଖିବା। ଦେଖ, ଏଠି ଏଇ ଛବିଟି ପିଲା ଦେଖିପାରୁଛ। ଏ ଛବିରେ ଆମେ କ'ଣ ଲକ୍ଷ୍ୟ କରୁଛୁ? ଦେଖ, ଏଠି ଇଏ ହେଲା ଗୋଟେ କୋଷକୁ ଆମେ ନେଇଛୁ। ଏଠି ଲକ୍ଷ୍ୟ କର, ଇଏ ହେଲା ectoderm. You see what is ectoderm? ଯେଉଁଟା ତୁମର ରହିଥାଏ ବାହାରେ। ଏ ଯେଉଁ କୋଷଟା ଏ ରହିଲା ତୁମର ବାହାରେ ରହେ। ଇଏ ହେଲା ମଧ୍ୟ ତ୍ୱଚା। ଏଇ ପାର୍ଟଟା ହେଉଛି ମଧ୍ୟ ତ୍ୱଚା। ଏଠି ମାର୍କ କରିପାରୁଥିବ ପିଲାମାନେ, ଏଇଟା ହେଉଛି ମଧ୍ୟ ତ୍ୱଚା ଏବଂ ଏଇ ମଧ୍ୟ ତ୍ୱଚାରୁ ତିଆରି ହେଇଛି ଆମର ବ୍ଲଡ, ରକ୍ତଟା ତିଆରି ହେଇଥାଏ। ତ ମୁଖ୍ୟତଃ ଯେତେ ଗୁଡ଼ାକ ରହିଲା ତୁମର ସଂଯୋଜକ ଟିସୁ, ଏଇ ମଧ୍ୟ ତ୍ୱଚାରୁ ହିଁ ତିଆରି ହେଇଥାନ୍ତି, ଏଇ କୋଷରୁ ହିଁ ଉତ୍ପତ୍ତି ହେଇଥାନ୍ତି। ବର୍ତ୍ତମାନ ଯିବା, ନେକ୍ସଟକୁ ଯିବା। ନେକ୍ସଟ ସ୍ଲାଇଡ୍ ଦେଖ, ଏଠି ତରଳ ସଂଯୋଗ ଟିସୁ ରକ୍ତ। ବର୍ତ୍ତମାନ ଦେଖିବା ଏହାର ସଂଜ୍ଞା କ'ଣ, ବ୍ଲଡ। ଦେଖ ପିଲାମାନେ, ଏଠି ଗୋଟେ ଛବି ଦେଖିପାରୁଥିବ। ଇଏ ଯେଉଁ ହୃତ୍ପିଣ୍ଡ ଆମର ଅଛି ମଝିରେ, ଶରୀର ମଝିରେ, ଏଠୁ ରକ୍ତ ଗୁଡ଼ାକ କେମିତି ସାରା ଶରୀରକୁ ପ୍ରବାହ ହେଉଛି, ଇଏ ହେଉଛି ତାର ଛବି, ତୁମେ ଦେଖିଲ ଏଠି। ବର୍ତ୍ତମାନ ଦେଖ, ସଂଜ୍ଞାରେ ଆମେ କ'ଣ ପାଇବା ତାହେଲେ? ଏହା ଏକ ତରଳ ପଦାର୍ଥ ଯାହା ଜୀବର ପୁରା ଶରୀରରେ ପ୍ରବାହ ହୋଇଥାଏ। ଛବିରେ ଆମେ ଦେଖିଲେ ଭିଡ଼ିଓରେ ଏ କେମିତି ଜୀବର ପୁରା ଶରୀରରେ ପ୍ରବାହ ଘଟୁଛି, ପୁରା ଶରୀର ମୁଣ୍ଡରୁ ନେଇ ପାଦ ପର୍ଯ୍ୟନ୍ତ। ତାପରେ ଆଉ କ'ଣ ତା ଭିତରେ ଅଛି ଦେଖ ଏଠି। ଏହା ଏକ ଟିସୁ, କାରଣ ଏହା ମଧ୍ୟରେ କେତେ ଗୁଡ଼ିଏ ସ୍ୱତନ୍ତ୍ର କୋଷ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ରହିଥାନ୍ତି। You see, very important is, ଏହା ଗୋଟିଏ ଟିସୁ କାହିଁକି ନା ୟା ଭିତରେ କେତେ ଗୁଡ଼ିଏ କୋଷ, ଏକା ଭଳିଆ କୋଷ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ରହିଥାଏ। ଆମେ କହୁ ଗୋଟେ ଟିସୁ ବୋଲି କହୁ, ଆକୁ ଆମେ କୋଷ ବୋଲି କହୁନୁ। ତ କେତେ ଗୁଡ଼ାଏ କୋଷ ଏକ specific work they done inside the body. ଦେଖ, ନେକ୍ସଟ ଯିବା। ନେକ୍ସଟ ଦେଖ, ଏଠି ଏହି ସ୍ୱତନ୍ତ୍ର କୋଷ ଗୁଡ଼ିକ ଏକ ତରଳ ଆଧାର, ଯାହାକୁ ଆମେ କହୁ ମ୍ୟାଟ୍ରିକ୍ସ ଭିତରେ ଭାସମାନ ଅବସ୍ଥାରେ ରହିଥାନ୍ତି। ତେଣୁ ରକ୍ତ ଏକ ତରଳ ପ୍ରବାହୀ ସଂଯୋଜକ ଟିସୁ। ଏଠି ଗୋଟେ ଜିନିଷ ଦେଖ ପିଲାମାନେ, ସି, ଏଠି ଆମେ ଯେତେବେଳେ ଆଲୋଚନା କଲେ ଯେ କୋଷ ଗୁଡ଼ିକ ଏକ ତରଳ ଆଧାର, ତାମାନେ ଗୋଟେ ଆଧାର ଅଛି। ଯଦି ଆମେ ଦେଖିବା ଯେ ଗୋଟେ କୋଷ ଭିତରେ ଗୋଟେ ଆଧାର ବା ବେସ୍, ଯାହାକୁ ଆମେ କହୁ ମ୍ୟାଟ୍ରିକ୍ସ, ଏଇଟା ହେଉଛି ଲିକ୍ୱିଡ଼ ଫର୍ମରେ ଅଛି। ଏଇଟା ଗୋଟେ ୟାରି ଭିତରେ କ'ଣ ହେଇଛି ନା କେତେ ଗୁଡ଼ାଏ ହେଲା ସ୍ୱତନ୍ତ୍ର କୋଷ। ଯଦି ଆମେ ଦେଖିବା ସ୍ୱତନ୍ତ୍ର କୋଷ କ'ଣ ନା ଇଏ ହେଲା ଗୋଟେ ସପୋଜ କୋଷ, ଇଏ ହେଲା ଗୋଟେ କୋଷ, ଇଏ ହେଲା ଗୋଟେ, ଏମିତି କେତେ ଗୁଡ଼ାଏ କୋଷ ଆ ଭିତରେ ଅଛନ୍ତି, ଯେଉଁଗୁଡ଼ାକ ଆ ଭିତରେ ଭାସମାନ ଅବସ୍ଥାରେ, you see, it is ଭାସମାନ ଅବସ୍ଥାରେ ରହିଥାନ୍ତି in state of your that is suspended condition, ସବୁବେଳେ ଏମିତି ଭାସୁଥିବେ। ଏବଂ ତେଣୁ ଆମେ ଯେତେବେଳେ ଦେଖିବା, ସବୁ ଯାକୁ ମିଶାଇବା, ତାହେଲେ ରକ୍ତର ଡେଫିନେସନ୍ କ'ଣ ହେବ ନା ଡେଫିନେସନ୍ ହେଉଛି ତୁମ ରକ୍ତର, ତ ରକ୍ତ ଏକ ତରଳ ପ୍ରବାହୀ ସଂଯୋଗ ଟିସୁ। ଆମେ ଏଠି ଛବିରେ ଦେଖିଥିଲେ ଯେ କେମିତି ପ୍ରବାହ କରୁଛି ସାରା ଶରୀର ସାରା। ପୁଣି ତରଳ, କାହିଁକି ତରଳ ନା ଗୋଟେ ତାର ଆଧାର ଅଛି ଏବଂ ସେଇ ଆଧାର ଭିତରେ ଦେଖ, ଏ ହେଲା ତୁମର ଆଧାର। ଏଇ ଜିନିଷଟା ହେଉଛି, ଏଇଟା ହେଉଛି ତୁମର ଆଧାର। This one ଆଧାର, ଯାହାକୁ ଆମେ କହିଲୁ ଆଧାର, ଯାହାକି ତୁମର ତରଳ ପଦାର୍ଥଟା। ଏବଂ ଇଏ ହେଉଛି ଗୋଟେ କୋଷ, ଇଏ ହେଉଛି ଆଉ ଗୋଟେ କୋଷ। ଏସବୁ କୋଷ ଗୁଡ଼ାକ ଏ ପାଣି, ଏ ଯେଉଁ ତରଳ ଭିତରେ ସବୁବେଳେ ଭାସମାନ ଅବସ୍ଥା ରହିଥାନ୍ତି। ତେଣୁ କୁହାଗଲା ଏକ ତରଳ ପ୍ରବାହୀ ସଂଯୋଗ ଟିସୁ। ତ ତୁମମାନେ ପିଲାଙ୍କର ଧାରଣା ହେଇଥିବ ତା ରକ୍ତ କ'ଣ। ତାପରେ ଯିବା ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା ବର୍ତ୍ତମାନ। ଦେଖ, ପ୍ରଥମେ ଆଲୋଚନା କରିବା ଭୌତିକ ଲକ୍ଷଣ। What are the physical properties of the blood? ଦେଖ, ଏଠି ଛବିଟି ଲକ୍ଷ୍ୟ କରିପାରୁଥିବ। ଏ ଛବିରେ ଆମେ ଦେଖିଛୁ ଗୋଟେ ତମର ଶିରାର, ତା ଭିତରେ ଯେଉଁ ରକ୍ତର କୋଷ ଗୁଡ଼ା କେମିତି ରହିଛନ୍ତି ଟିକେ ଲକ୍ଷ୍ୟ କର ପିଲାମାନେ। ଏଠି ଆମେ ଦେଖିବା, ୟୁ ସି, ଦେଖ ଏଠି କେମିତି ରକ୍ତଟି ଶରୀର ଭିତରେ ପ୍ରବାହ ଘଟୁଛି। ଦେଖ ଏଠି ପ୍ରଥମେ ଏହା ଏକ ତରଳ ପ୍ରବାହୀ ସଂଯୋଗ ଟିସୁ ଆମେ ଆଗରୁ କହିଛୁ। ଯେହେତୁ ଏଟା ପ୍ରବାହ ହେଉଛି ଶରୀର ଭିତରେ, ତେଣୁ ଏହା ଏକ ତରଳ ଏବଂ ପ୍ରବାହିତ ଟିସୁ। ଆଉ କ'ଣ ଏହାର ଲକ୍ଷଣ? ଏହା ସ୍ୱଚ୍ଛ, କ୍ଷାରୀୟ ଏବଂ ଲବଣଯୁକ୍ତ। ସ୍ୱଚ୍ଛ, କ୍ଷାରୀୟ, ୟୁ ସି, ସ୍ୱଚ୍ଛ ମାନେ ଦେଖିବା ପାଇଁ ଟ୍ରାନ୍ସପାରେଣ୍ଟ ଏବଂ କ୍ଷାରୀୟ, it is alkaline, ଏବଂ ଆ ଭିତରେ କେତେଟା ଲବଣ ମିଶିକି ଥାଏ। ଲବଣ sodium, potassium, calcium, magnesium, phosphorus, ଏସବୁର ଲବଣ ଗୁଡ଼ାକ ଆ ଭିତରେ ମଧ୍ୟ ରହିଥାନ୍ତି। ଆଉ କ'ଣ ଦେଖିବା ଆମେ ନେକ୍ସଟ? ୟୁ ସି, ଏହାର pH 7.4। What you mean by pH? P ହେଉଛି ପୋଟେନ୍ସିଆଲିଟି ଅଫ୍ ହାଇଡ୍ରୋଜେନ୍, ଯେ କେତିକି ତାର ଉଦ୍ଜାନ ଧାରଣ କ୍ଷମତା ରହିଛି ତା ଭିତରେ। ଯଦି ଆମର ଗୋଟେ pH scale ତୁମେ ପଢ଼ିଥିବ ତୁମର ଭୌତିକ ବିଜ୍ଞାନରେ, ତ pH ଯଦି ଆମେ ଦେଖିବା ଜଳର, ସେ ସବୁଠୁ ନ୍ୟୁଟ୍ରାଲ, that is ତୁମର 7 ଥାଏ। ଯଦି ତାଠୁ ଅଧିକ ହେଇଗଲା କ୍ଷାରୀୟ, କମ୍ ହେଇଗଲା ଅମ୍ଳୀୟ। ତ ରକ୍ତ ଯେହେତୁ ଆମର କ୍ଷାରୀୟ, ସୋ ୟାର pH ହେଉଛି 7.4। ନେକ୍ସଟ ଟାଇମ୍ ଦେଖିବା ଆମେ ଏହାର ରଙ୍ଗ। ତମେ ରକ୍ତ ଦେଖିପାରୁଥିବ ଏଠି ଛବିରେ, ଇଏ ହେଉଛି ରକ୍ତ ବ୍ଲଡ଼ଟା ଦେଖିବା ପାଇଁ ଉଜ୍ଜଳ, ବ୍ରାଇଟ୍ ରେଡ୍। କିନ୍ତୁ ଏଠି ମନେ ରଖ ଗୋଟେ ଜିନିଷ, ଯେ ତୁମର ବହିରେ ନାହିଁ, ଯଦିଓ ଯଦି ବି କହିଦେଉଛି, ଯେତେବେଳେ ରକ୍ତରେ ଅମ୍ଳଜାନ ମିଶିଥିବ ବା ତାକୁ ଆମେ କହୁଛୁ ପିଓର ବ୍ଲଡ଼ ବା ତାକୁ ଆମେ କହୁ ଅକ୍ସିଜେନେଟେଡ୍ ବ୍ଲଡ଼, ସେତେବେଳେ ହେଉଛି ଉଜ୍ଜଳ ଲାଲ। କିନ୍ତୁ ଯେତେବେଳେ ସେ ଅଙ୍ଗାରକାମ୍ଳ ଗ୍ୟାସ ବହନ କରୁଥାଏ, that is it is purple red ହେଇଥାଏ। ପର୍ପଲ୍ ମିନ୍ସ ଗୋଲାପୀ କଲର୍ ହେଇଯାଇଥାଏ। ତେଣୁକରି ଆମେ ଜେନେରାଲ ଧରୁ ଯେ ରକ୍ତଟା ହେଉଛି ଲାଲ ରଙ୍ଗର। It is because it contains oxygen. ତାପରେ କ'ଣ ଦେଖିବା ନେକ୍ସଟ? ଆସ ଦେଖିବା, ଏହା ଶରୀରର ଓଜନର ପ୍ରାୟ 7 to 8%, ଯେତିକି ଶରୀରର ଓଜନ ଅଛି ତାର 7ରୁ 8 ଭାଗ କେବଳ ହେଉଛି ରକ୍ତ। ନେକ୍ସଟ ଦେଖ, ଏଠି ଜଣେ ବୟସ୍କ ବ୍ୟକ୍ତି, ବୟସ୍କ କହିଲେ ଆମେ ଦେଖିବା ଯାହାର ଓଜନ ପ୍ରାୟ 70 କେଜି, ପ୍ରାୟ, not exactly, it is approximately, ସେଇ ଲୋକ ବ୍ୟକ୍ତିର ଶରୀରରେ ପ୍ରାୟ ରହିଥାଏ 5ରୁ 6 ଲିଟର ରକ୍ତ। ମାନେ ଯଦି ସାରା ଶରୀରକୁ ଆମେ ହିସାବକୁ ନେବୁ, ଯଦି ବୟସ୍କ ବ୍ୟକ୍ତିଟେ ହେଇଛି ଯାହାର ଓଜନ 70 କେଜି ପାଖାପାଖି ହେଇଥିବ, ତ ତା ଭିତରେ ଆମେ ପାଇବା 5ରୁ 6 ଲିଟର ବ୍ଲଡ଼ ପାଇବା। ତ ଜାଣିଲ ବର୍ତ୍ତମାନ ଏହା ତାର ଭୌତିକ ଲକ୍ଷଣ ସବୁ କ'ଣ କ'ଣ ଥିଲା। ବର୍ତ୍ତମାନ ଆସ ଯିବା ନେକ୍ସଟ ସ୍ଲାଇଡ଼କୁ ଯିବା। ରାସାୟନିକ ଲକ୍ଷଣ କ'ଣ? How chemical it is made? ଦେଖିବା କ'ଣ କ'ଣ ଆ ଭିତରେ ଅଛି। ଦେଖ ପିଲେ, ଏହା ମୁଖ୍ୟତଃ ଦୁଇ ପ୍ରକାର ପଦାର୍ଥ ନେଇ ଗଠିତ, ଦୁଇ ପ୍ରକାର ପଦାର୍ଥ। That means ଯେତେବେଳେ ରକ୍ତଟା ତିଆରି ହେଇଛି, ଯୋଡ଼ିଏ ଜିନିଷକୁ ନେଇ ସେ ତିଆରି ହେଇଛି। କେମିତିକା ଜିନିଷ ଦେଖିବା ସେଇଟା। ଦେଖ, ଯଦି ୟାକୁ ଆମେ ଧରିବା ରକ୍ତ, ୟୁ ସି, ତିଆରି ହେଇଛି ଦୁଇ ପ୍ରକାର ଜିନିଷରେ। ଗୋଟିଏ ହେଉଛି କେତେ ଗୁଡ଼ାକ ରହିଲେ କୋଷ, ମୁଁ ଆଗରୁ ଦେଖେଇଥିଲି, ତ ମୁଁ କହିଥିଲି ଏ କଥା। ଏବଂ ତା ଭିତରେ ରହିଲା କେତେ ଗୁଡ଼ାକ ରହିଲା ତା ଭିତରେ କ'ଣ? ତରଳ ପଦାର୍ଥ। ଧର ଇଏ ହେଲା ତାର ତରଳ ପଦାର୍ଥ। ତ ଏଇଆକୁ ଆମେ କହୁଥିଲୁ ଆଧାର ବା ମ୍ୟାଟ୍ରିକ୍ସ ବା ପ୍ରଲସି ବୋଲି ମଧ୍ୟ କୁହାଯାଏ। ଗୋଟେ ହେଲା ତାର ତରଳ ପଦାର୍ଥ, ଆଉ ଗୋଟେ ହେଲା କୋଷ। ବର୍ତ୍ତମାନ ଆସ ଦେଖିବା ଗୋଟେ ଗୋଟିଏ କ'ଣ କ'ଣ। ଗୋଟିଏ ହେଲା ମ୍ୟାଟ୍ରିକ୍ସ ବା ପ୍ଲାଜମା, ଯାକୁ ଆମେ କହୁ ଆମେ ଇଂଲିଶରେ କହୁ ମ୍ୟାଟ୍ରିକ୍ସ, ଗୋଟେ କହୁ ଆମେ ପ୍ଲାଜମା, ଗୋଟେ କହୁ ଆଧାର। ଦ୍ୱିତୀୟଟି ହେଲା ରକ୍ତ କଣିକା ବା ରକ୍ତ କୋଷ, ଯେଉଁଟା ବର୍ତ୍ତମାନ ତୁମେ ଦେଖୁଥିଲି, ଡାଇଗ୍ରାମ କରିକି ଦେଖାଉଥିଲି ବ୍ଲାକବୋର୍ଡ଼ରେ, that ରକ୍ତ କଣିକା ବା ରକ୍ତ କୋଷ ଗୁଡ଼ାକ। ତାହେଲେ ଏ ଦୁଇଟା ଜିନିଷ ନେଇକି ତିଆରି ହେଇଛି ହେଲା ରାସାୟନିକ ଲକ୍ଷଣ ରକ୍ତର। ବର୍ତ୍ତମାନ ଦେଖିବା ଏଠି, ୟୁ ସି, ଚିତ୍ରଟା ଛବିଟାକୁ ଦେଖିପାରୁଥିବ। ତ ୟାରି ଭିତରେ କେତେ ଗୁଡ଼ା ଜିନିଷ ଅଛି ଲକ୍ଷ୍ୟ କର ଏଠି ପିଲାମାନେ। ଇଏ ଯେଉଁ ଦେଖୁଛ ହ୍ୱାଇଟ୍ ଜିନିଷଟା, ଇଏ ଗୋଟେ କୋଷ। ଏ ରେଡ୍ ଜିନିଷ, ଇଏ ବି ଗୋଟେ କୋଷ। ୟା ଯେଉଁ ବ୍ୟାକଗ୍ରାଉଣ୍ଡରେ ଅଛି, ଇଏ ହେଲା ତାର ଆଧାର।
ବା ପ୍ଲାଜମା ବୋଲି ଆମେ କହୁଛୁ। ନେକ୍ସଟ ଦେଖିବା ଏଠି। ୟୁ ସି, ବର୍ତ୍ତମାନ ଛବିଟି ଦେଖିପାରୁଥିବ ଗୋଟେ ଆମେ ଯେତେବେଳେ ରକ୍ତ ସାମ୍ପଲକୁ ନେବୁ, you see the composition of the whole, that is the ବ୍ଲଡକୁ। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର ପିଲାମାନେ, ଦେଖ, ଆମେ ଯେଉଁ ଦେଖିଲେ ରକ୍ତ, ୟୁ ସି, ଇଏ ହେଉଛି ରକ୍ତର ଗୋଟିଏ ପାର୍ଟ, ଏଗୁଡ଼ାକ ହେଲେ ଗୋଟିଏ ପାର୍ଟ ଏବଂ ଇଏ ହେଲା ଗୋଟିଏ ପାର୍ଟ। ତ ପ୍ରଥମେ ଆମେ କହିଲେ ଯେ ମ୍ୟାଟ୍ରିକ୍ସ ପ୍ଲାଜମା, ଇଏ ହେଲା ରକ୍ତର ପ୍ଲାଜମା। ଲକ୍ଷ୍ୟ କରିପାରୁଥିବ, ଯଦି ରକ୍ତକୁ ଆମେ ନେଇକି ତାକୁ ଅଲଗା ଅଲଗା କରିବୁ, ଏ ପାର୍ଟ ହେଉଛି ପ୍ଲାଜମା। ତାପରେ ରକ୍ତ କୋଷ ବା ରକ୍ତ କଣିକା, ଇଏ ହେଲା ତୁମର ରକ୍ତ କୋଷ ଗୁଡ଼ାକ ବା ରକ୍ତ କଣିକା ବା ଯାହାକୁ ଆମେ କହୁ ବ୍ଲଡ ସେଲ୍ସ। ଏଇ ରକ୍ତ କୋଷ ଏଇ ପ୍ଲାଜମା ଭିତରେ, ଏଠି ମାର୍କ କର, ଇଏ ହେଲା ପ୍ଲାଜମା, ଯାହାକୁ ଆମେ କହିଲୁ ପ୍ଲାଜମା। ଏଇ ପ୍ଲାଜମା ଭିତରେ ଇଏ ହେଲା ଗୋଟେ ରକ୍ତକୋଷ, ଇଏ ହେଲା ଗୋଟେ ରକ୍ତକୋଷ, ଇଏ ହେଲା ଗୋଟେ ରକ୍ତକୋଷ। ଇଏ ୟାରି ଭିତରେ ମାନେ ସବୁବେଳେ ଭାସମାନ ଅବସ୍ଥାରେ ରହିଥାନ୍ତି ଏବଂ ଏ ହେଲା ଆମର ଧମନୀ ବା ଶିରା, ଯାହା ବି କହିପାରୁ ଆମେ, ତା ଭିତରେ ଇଏ ପ୍ରବାହିତ ହେଉଥାଏ। ତ ଲକ୍ଷ୍ୟ କରିପାରିଲ ରକ୍ତର ବର୍ତ୍ତମାନ ତାର ରାସାୟନିକ ଲକ୍ଷଣକୁ। ବର୍ତ୍ତମାନ ଆସ ଯିବା ନେକ୍ସଟକୁ ଯିବା। ୟୁ ସି, ପ୍ରଥମେ ଯିବା ପ୍ଲାଜମା। ଦେଖ ପିଲାମାନେ, ଏଠି ପ୍ଲାଜମା ଯାହାକି ଆମେ କହୁ ରକ୍ତର ଆଧାର, ଏ ଯେଉଁ ରହିଲା ପ୍ଲାଜମା, ତ ରକ୍ତର ଆଧାର ବା ମ୍ୟାଟ୍ରିକ୍ସକୁ ପ୍ରଲସି ବା ପ୍ଲାଜମା ବୋଲି କୁହାଯାଏ। ଏଇଟା ଆମେ ଆଗରୁ କହିଛୁ ବାରମ୍ବାର ଯେ ରକ୍ତର ଯେଉଁ ଆଧାର ବା ବେସ୍, ଯାହା ଉପରେ ରହନ୍ତି ବା ଯାହା ଭିତରେ ବୁଡ଼ିକି ରହନ୍ତି ବିଭିନ୍ନ କୋଷ ଗୁଡ଼ାକ, ତାକୁ ଆମେ କହୁ ଆଧାର ବା ତାଙ୍କ ନାଁ ହେଲା ପ୍ଲାଜମା। ଏ ଦେଖ, ଇଏ ହେଉଛି ପ୍ଲାଜମା, this one plasma. ଦେଖିବା ପାଇଁ ଦେଖ, ଏହା ଏକ ତରଳ ପଦାର୍ଥ ଏବଂ ଏହା ରକ୍ତର ଆଧାର ଅଟେ ଏବଂ ଏହା ରଙ୍ଗ ଈଷତ ହଳଦିଆ। ମାର୍କ ଇଟ୍। ଏ ଯେଉଁ ରହିଲା ତୁମର ଲିକ୍ୱିଡ଼ ପ୍ଲାଜମାଟା, ଇଏ ଈଷତ ହଳଦିଆ, ପୁରାପୁରି ହଳଦିଆ ନୁହଁ, it is slightly yellow ବା ପେଲ୍ ୟେଲୋ ବୋଲି ଆମେ କହୁ। ଏହାର ଓଜନ ପ୍ରାୟ 2/3 of the volume or 50 to 6% of the ରକ୍ତର ଅଂଶ ରହିଥାଏ। ଯଦି ଆମେ ୟାକୁ ମାପିବା, ଦେଖ ମାର୍କର ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବ, ଯଦି ପୁରା ଭଲ୍ୟୁମକୁ ଆମେ ନେବା, ଇଏ ହେଲା ଦୁଇ ଭାଗ, ଇଏ ହେଲା ଗୋଟିଏ ଭାଗ। ସୋ it is ତିନି ଭାଗରୁ ଇଏ ହେଲା ଦୁଇ ଭାଗ, ଇଏ ହେଲା ଗୋଟିଏ ଭାଗ। It is ତାମାନେ ଆମର ଯେଉଁ ରହିଲା ପ୍ଲାଜମା, ଇଏ ହେଉଛି it is 2/3, ତିନି ଭାଗରୁ ଦୁଇ ଭାଗ ବା ଯଦି ନେବା ପରସେଣ୍ଟେଜରେ, it is about 50 to 60% of the whole blood. ଏଥିରେ ଜଳୀୟ ଅଂଶ ପ୍ରାୟ ରହିଥାଏ 90ରୁ 92 ଭାଗ। ଜଳୀୟ ଅଂଶ ଇନସାଇଡ୍ ଯାହା ଯେଉଁ ଅଛି ପାଣିଟା ଅଛି ବା ଜଳଟା, ଇଏ 90ରୁ 92 ଭାଗ, ତାମାନେ 90% ହେଉଛି ଜଳ ତା ଭିତରେ। ବାକି ଯେଉଁ ରହିଗଲା ଆଉ 10%, ଦେଖ ଏଇଠି 90 ଭାଗ ରହିଲା ଜଳ, ବାକି ରହିଗଲା ତମର 10% ଯେଉଁ ରହିଲା, ଇଏ ହେଲା କେବଳ ବିଭିନ୍ନ ସଲ୍ୟୁଟ୍ରୁ ଲେଖା ହେଇଛି। ସଲ୍ୟୁଟ୍ ମିନ୍ସ ତା ଦେହରେ ଲବଣ ରହେ, 1ରୁ 2% ରହେ ଲବଣ, ବିଭିନ୍ନ ଲବଣ, ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଏସବୁ ଲବଣ ଗୁଡ଼ାକ ରହେ, ଦୁଇ ଭାଗ ରହେ। ବାକି ପ୍ରୋଟିନ୍ ରହେ, ହରମୋନ୍ ରହେ, ଇଏ 6ରୁ 8 ଭାଗ ରହେ। ତ ଆମେ ଦେଖିଲୁ ତାମାନେ ଏ ଯେଉଁ ପ୍ଲାଜମା ତିଆରି କେଉଁଥିରେ ହେଇଛି ନା ଯେଉଁଥିରେ ତିଆରି ହେଇଛି ତା ଭିତରେ 90 ଭାଗ କେବଳ ଜଳ, କେବଳ 10 ଭାଗ ବିଭିନ୍ନ ସଲ୍ୟୁଟ୍, 10 ପୁଣି ଭାଗ କରାହେଇଛି, ତା ଭିତରେ ରହିଲା ବିଭିନ୍ନ ଲବଣ 1ରୁ 2 ଭାଗ ଏବଂ ବିଭିନ୍ନ ହରମୋନ୍, ପ୍ରୋଟିନ୍ ଏଟସେଟ୍ରା 6ରୁ 8 ଭାଗ। ଇଏ ହେଲା ଆମର ପ୍ଲାଜମାର ଗଠନ। ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡ୍କୁ ଯିବା। ଆସ, ଏଇ ପ୍ଲାଜମା ଥିବା ଲବଣ ଗୁଡ଼ାକ ଦେଖ। ଏଠି ପ୍ଲାଜମାରେ କ'ଣ କ'ଣ ସବୁ ଲବଣ ରହିଛି। ପ୍ରଥମ ଦେଖ, କ୍ଲୋରାଇଡ୍ ବା Cl2 ପ୍ରଥମ ଲବଣଟି। ଏଠି ମାର୍କ କର, ଏ ଗୋଟେ ଗ୍ରାଫ ତ ମୁଁ ଦେଖେଇଛି, ଗୋଟେ ଚାର୍ଟ। ଇଏ ହେଲା କ୍ଲୋରାଇଡ୍। ଯଦି ଆମେ ଦେଖିବା ପ୍ଲାଜମା ଭିତରେ ସବୁଠୁ ଅଧିକ ପରିମାଣରେ କେବଳ କ୍ଲୋରାଇଡ୍ ହିଁ ଅଛି, ହେଲା। ଦ୍ୱିତୀୟଟି ହେଲା ତୁମର carbonate and bicarbonate. You see, ତାପରେ ଅଧିକ ମାତ୍ରାରେ ଅଛି ତୁମର ବାଇକାର୍ବୋନେଟ୍ ଆଣ୍ଡ କାର୍ବୋନେଟ୍। ତୃତୀୟଟି ହେଲା ତୁମର ସଲଫେଟ୍। ୟୁ ସି, ସବୁଠୁ କମ୍ ପରିମାଣରେ ଅଛି ସଲଫେଟ୍ ଆଣ୍ଡ ବାଇସଲଫେଟ୍ସ। ତାପରେ ଅଛନ୍ତି କିଛି ମାତ୍ରାରେ ଅଛନ୍ତି ତୁମର କ'ଣ କ'ଣ ନା ମୁଖ୍ୟତଃ ପ୍ରୋଟିନ୍ ଆଉ ଅର୍ଗାନିକ୍ ଏସିଡ୍, ବିଭିନ୍ନ ଏସିଡ୍ ଅଛନ୍ତି ତା ଭିତରେ, ବିଭିନ୍ନ ପ୍ରୋଟିନ୍ ବି ତା ଭିତରେ ଅଛନ୍ତି। ତ ଦେଖିଲେ ଆମେ ପ୍ଲାଜମା ଲବଣ ଭିତରେ ସବୁଠୁ ଅଧିକ ରହିଲା କ୍ଲୋରାଇଡ୍ସ, ତାପରେ ରହିଲା ତୁମର ବାଇକାର୍ବୋନେଟ୍ସ ଏବଂ କମ୍ ପରିମାଣରେ ଅଛନ୍ତି ତୁମର ସଲଫେଟ୍ସ ଆଣ୍ଡ ଫସଫେଟ୍ସ ଇତ୍ୟାଦି ମୁଖ୍ୟ ଗୁଡ଼ାକ ଅଛି। ଆଉ ଅନେକ ଜିନିଷ ଅଛି, ଏଇଟା ହେଲା ତୁମର ମୁଖ୍ୟ ଲବଣ। ତା ବାଦେ ସୋଡ଼ିୟମ, କ୍ୟାଲସିୟମ, ଆଇରନ୍ ଏବଂ କିଛି ପରିମାଣର ପୋଟାସିୟମ, ଆୟୋଡିନ୍, କପର, ମ୍ୟାଗ୍ନେସିୟମ ଏଇଗୁଡ଼ା ମଧ୍ୟ ରହିଥାନ୍ତି ଆମର ପ୍ଲାଜମା ପ୍ରୋଟିନ୍। ଏ ଯେଉଁ ରହିଲା ଦେଖ, ପ୍ରଥମେ ଦେଖିବା ଆମେ ସୋଡ଼ିୟମକୁ, ଏଠି ମାର୍କ କରିପାରୁଥିବ ଏ ଯେଉଁ ହଳଦିଆ ଅଂଶଟିକୁ। ତ ପ୍ଲାଜମାର ପ୍ରାୟ 95% ହେଲା ତୁମର ସୋଡ଼ିୟମ। ତାପରେ ଆଉ କ'ଣ ଦେଖ, ଏଠି ମାର୍କ କର। ନେକ୍ସଟ ଅଛି ଭଲ୍ୟୁମରେ ପୋଟାସିୟମ, ତାପରେ ଅଛି ଆମର କ୍ୟାଲସିୟମ ଏବଂ ସବୁଠୁ କମ୍ ପରିମାଣରେ ଅଛି ମ୍ୟାଗ୍ନେସିୟମ। ତ ଇଏ ହେଲା ପ୍ଲାଜମାର ରହିଥିବା ବିଭିନ୍ନ ଲବଣ ଏବଂ ସେମାନଙ୍କର ମାତ୍ରା। ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡକୁ ଯିବା, ଦେଖିବା ପ୍ଲାଜମାରେ ଆଉ କ'ଣ କ'ଣ ରହିଛି ଜୈବିକ ପଦାର୍ଥ, ଅର୍ଗାନିକ ମ୍ୟାଟେରିଆଲ୍ସ। ୟୁ ସି, ଜୈବିକ ପଦାର୍ଥରେ ପ୍ରଥମ ହେଲା ଯେ ପ୍ରୋଟିନ୍ ହେଉଛି ପ୍ରଧାନ। ଯେତେବେଳେ ଅଛି ପଦାର୍ଥ ଭିତରେ protein is the most important part. ପ୍ରୋଟିନ୍ରେ କେଉଁମାନେ ରହିଲେ? ଏକ ହେଲା ଗ୍ଲୋବ୍ୟୁଲିନ୍ 2.5%। ତାପରେ ଆଉ କ'ଣ ଅଛନ୍ତି ଦେଖ ଏଠି, ଫାଇବ୍ରିନୋଜେନ୍ 0.3%, କମ୍ ପରସେଣ୍ଟେଜ ଅଛି। ଆଉ କ'ଣ ତା ଭିତରେ ଅଛି? ଆଲବୁମିନ୍, ଯେଉଁଟା ସବୁଠୁ ଅଧିକ, it is 4.2%। ଏବଂ ଆଉ କ'ଣ ତା ଭିତରେ ଅଛି ଦେଖ ଏଠି, ପ୍ରୋଥ୍ରମ୍ବିନ୍ ଇତ୍ୟାଦି। ଦେଖ, ଏଠି ଗୋଟେ ଛବି ତୁମକୁ ମୁଁ ଦେଖେଇଛି। ଏଠି ଗୋଟେ ଇଏ ହେଲା ଗୋଟେ ତୁମର ପ୍ରୋଟିନ୍ ଯେଉଁଟା ଥାଏ ପ୍ଲାଜମାରେ। ତ ଦେଖିପାରୁ ତୁମର ସବୁଠୁ ଅଧିକ ଯେଉଁଟା ଅଛି, କେଉଁଟା ସବୁଠୁ ଅଧିକ ମାର୍କ କରିପାରୁଛ ପିଲାମାନେ? ସବୁଠୁ ଅଧିକ ଆମେ ହେଉଛୁ ଆଲବୁମିନ୍, ଯାହାର ମାତ୍ରା ହେଉଛି ତୁମର 4.2%, 4 ଭାଗ ରହିଛି। ତାପରେ ଏଟାକୁ ମାର୍କ କର, ତୁମର ଯେଉଁ ରହିଲା ବ୍ଲୁ କଲର୍ଟା, ଇଏ ସବୁଠୁ ଅଧିକ ପରିମାଣରେ ଅଛି। ତାଠୁ ଟିକେ କ'ଣ ଅଛି? ଗ୍ଲୋବ୍ୟୁଲିନ୍। ଗ୍ଲୋବ୍ୟୁଲିନ୍ ଯେଉଁ ତୁମର ଅଛି ଏଠି, ଇଏ ହେଲା ତାଠୁ ନେକ୍ସଟ ଅଧିକା। ଏ ତୁମର ରହିଲା ତୁମର ରେଡ୍ କଲର୍ ଗୁଡ଼ାକ ଏଗୁଡ଼ା ସବୁ। ଏବଂ ତାପରେ ହେଲା ତୁମର ଫାଇବ୍ରିନୋଜେନ୍, ଏଗୁଡ଼ା ତୁମର this one ଫାଇବ୍ରିନୋଜେନ୍ସ, ୟାକୁ ମିଶିକି ତିଆରି କରାଯାଏ ତୁମର ପ୍ଲାଜମା ପ୍ରୋଟିନ୍ସ। ବର୍ତ୍ତମାନ ଯିବା ନେକ୍ସଟକୁ। ଦେଖ, ଏଠି ପ୍ଲାଜମାରେ ରହିଥିବା ବିଭିନ୍ନ ପୋଷକ ବା ଖାଦ୍ୟ ପଦାର୍ଥ। ଯେତେବେଳେ ଆମେ ଖାଦ୍ୟ ଖାଉ, ଏ ରକ୍ତରେ ମିଶେ, ରକ୍ତ ନେଇକି ବୋହିକି ନେଇ କୋଷ ପାଖରେ ପହଞ୍ଚେଇ ଦିଏ। ତେଣୁ ଏ ପ୍ଲାଜମାରେ ରହିଥିବା ବିଭିନ୍ନ ପୋଷକକୁ ଆମେ ବର୍ତ୍ତମାନ ଦେଖିବା। ୟୁ ସି, କ'ଣ କ'ଣ ପୋଷକ ଭିତରେ ଅଛନ୍ତି? ଏକ ହେଲା ଗ୍ଲୁକୋଜ୍। ଆମେ ଯେଉଁ ଖାଦ୍ୟ ଖାଉ, ମୁଖ୍ୟତଃ କାର୍ବୋହାଇଡ୍ରେଟ୍ସ ବା ଯାହାକୁ ଆମେ କହୁ ଶ୍ୱେତସାର ଜାତୀୟ ଖାଦ୍ୟ, ଏଇ ଶ୍ୱେତସାର ଜାତୀୟ ଖାଦ୍ୟରେ ଗ୍ଲୁକୋଜ୍। ଆଉ କ'ଣ ଅଛି ଆ ଭିତରେ ଦେଖିବା। ନେକ୍ସଟ ହେଉଛି ତୁମର ଆମିନୋ ଅମ୍ଳ ବା amino acid. Then third is glycerol. ତୁମର ଯେତେବେଳେ ଭାଙ୍ଗିବ ଫ୍ୟାଟି ଏସିଡ୍ସ, ସେ ତିଆରି ହୁଏ, ଗ୍ଲିସରଲ୍ ତିଆରି ହୁଏ। ତାପରେ ଆର ଆସିଲେ ଆଉ କ'ଣ ରହିଛି ତା ଭିତରେ? ଭିଟାମିନ୍ସ କିଛି ରହିଛନ୍ତି ଏବଂ ଆଉ କ'ଣ ଅଛି? ବିଭିନ୍ନ ଭିଟାମିନ୍ସ। ଦେଖ ଏଠି, ତାହେଲେ ଆମେ ଯେଉଁ ମାର୍କ କଲେ କ'ଣ କ'ଣଟା ଅଛି ଆମର ଏଠି ଯେ one is glucose. You see, ଯଦି ୟାକୁ ଆମେ ନେବା, ଏଇଟା ଗୋଟେ ଆମର ପ୍ଲାଜମା, ୟା ଭିତରେ ଅଛି ଆମର ଗ୍ଲୁକୋଜ୍, ଆଉ କ'ଣ ଅଛି? ଆମିନୋ ଏସିଡ୍, ଆମିନୋ ଅମ୍ଳ, କିଛି ରହିଲା ଗ୍ଲିସେରଲ୍ସ ଏବଂ ରହିଲା କିଛି ଭାଇଟାମିନ୍ସ ବା ଆମେ ଭାଇଟାମିନ୍ କହୁ। ତା ବାଦେ କିଛି ଅଛି ପ୍ରୋଟିନ୍, କିଛି ମିନେରାଲ, କିଛି ହରମୋନ୍, କିଛି ୱେଷ୍ଟ ମେଟେରିଆଲ। ଦେଖିବା ପ୍ଲାଜମାରେ ଆଉ କ'ଣ ଅଛି, ବର୍ଜ୍ୟବସ୍ତୁ ବା ୱେଷ୍ଟ ମେଟେରିଆଲ। ଆମେ ଦେଖିଥିଲେ ଏଇଠି ଏ ଯେଉଁ ସ୍ଲାଇଡ଼ରେ, ଏଠି ଗୋଟେ ଥିଲା ବର୍ଜ୍ୟବସ୍ତୁ ଲେଖା ହେଇଥିଲା, ମାର୍କ କରିଥିବ ପିଲାମାନେ। You see, waste material like urea. ତ ପ୍ଲାଜମାରେ ଏଇ ଜିନିଷଟା ବି ରହିଛି। ତା ସାଙ୍ଗରେ ଆଉ କ'ଣ ଅଛି? ୟୁରିକ୍ ଅମ୍ଳ ବା ୟୁରିକ୍ ଏସିଡ୍ ମଧ୍ୟ ପ୍ଲାଜମାରେ ରହିଥାଏ ଏଜ୍ ଏ ୱେଷ୍ଟ ମେଟେରିଆଲ ବା ବର୍ଜ୍ୟବସ୍ତୁ ହିସାବରେ। ଇଏ ହେଲା ୟୁରିକ୍ ଅମ୍ଳ। ଏବଂ ଥାର୍ଡ଼ ହେଲା ଆମୋନିଆ ଗ୍ୟାସ୍, ଏ ବି ଗୋଟେ ବର୍ଜ୍ୟବସ୍ତୁ ମୁଖ୍ୟତଃ ଆମେ ପାଉ ପ୍ଲାଜମାରେ। ଜାଣିଲେ ପ୍ଲାଜମାରେ କ'ଣ କ'ଣ ରହୁଛି ସବୁ ଜିନିଷ। ତାପରେ ଯିବା ନେକ୍ସଟ ସ୍ଲାଇଡ଼କୁ ଯିବା। ପ୍ଲାଜମାରେ ଥିବା ଅନ୍ୟାନ୍ୟ ପଦାର୍ଥ, ଆଉ କ'ଣ ସବୁ ଜିନିଷ ତା ଭିତରେ ରହିଛି ପ୍ଲାଜମା ଭିତରେ? ଶ୍ୱସନ ଗ୍ୟାସ୍। ଶ୍ୱସନ ଯେତେବେଳେ ଆମେ ରେସ୍ପିରେସନ୍ କରୁ ବା ଯେତେବେଳେ ଅମ୍ଳଜାନ ନେଉ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାର କରୁ, ତାକୁ ଆମେ କହୁ ଶ୍ୱସନ ପ୍ରକ୍ରିୟା। ଏବଂ ଏହି ଶ୍ୱସନ ପ୍ରକ୍ରିୟା ସମୟରେ ଯେତେବେଳେ ଯେଉଁ ବାହାରୁ ବାୟୁମଣ୍ଡଳ ଆମେ ନେବୁ ଅମ୍ଳଜାନ, ଏଇ ଅମ୍ଳଜାନ ଗ୍ୟାସ୍ ରହିଥାଏ ତା ଭିତରେ। ଆଉ କ'ଣ ରହିଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍। ତ ଇଏ ମଧ୍ୟ ପ୍ଲାଜମାରେ ରହିଥାଏ। ଆଉ କ'ଣ ରହେ? ଆଣ୍ଟିବଡି। ତ ରକ୍ତର ଯେଉଁ ଅଛି ପ୍ଲାଜମା, ଏ ପ୍ଲାଜମା କିଛି ଆଣ୍ଟିବଡି ଯିଏକି ଆମ ଶରୀରକୁ ପ୍ରତିରୋଧକ ଶକ୍ତି ଯୋଗାଉଥାଏ। ଯଦି ବାହାରର କିଛି କ୍ଷତିକାରକ ବୀଜାଣୁ ବା ଭାଇରସ୍ ବା କୌଣସି କବକ ଆସେ ଆମକୁ କୌଣସି ରୋଗ ପହଞ୍ଚାଇବା ପାଇଁ, ତାକୁ ଦାଉରୁ ଆମକୁ ଇଏ ରକ୍ଷା କରିଥାଏ, ତାକୁ ଆମେ କହୁ ଆଣ୍ଟିବଡି।
ନେକ୍ସଟ ଆଉ କ'ଣ ଅଛି ଆ ଭିତରେ? ଆଣ୍ଟିକୋଆଗୁଲେଣ୍ଟ, ଯେ ରକ୍ତକୁ ଜମାଟ ବାନ୍ଧିବାକୁ ଯିଏ ଦିଏ ନାହିଁ ତାକୁ ଆମେ କହୁ ଆଣ୍ଟିକୋଆଗୁଲେଣ୍ଟ। ରକ୍ତର ଜମାଟ ବାନ୍ଧେ ତାକୁ ଆମେ କହୁ କୋଆଗୁଲେଣ୍ଟ। ତ ରକ୍ତ ଜମାଟ ବାନ୍ଧିବାକୁ ଯିଏ ଦିଏନି, ଏମିତି ଗୋଟେ ପଦାର୍ଥ ତା ଭିତରେ ଅଛି ଯାହାକୁ ଆମେ କହୁ ଆଣ୍ଟିକୋଆଗୁଲେଣ୍ଟ। You C, ଏଠି ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା। ଏ ଯେଉଁ ଆଣ୍ଟିକୋଆଗୁଲେଣ୍ଟରେ ଗୋଟେ ହେଲା ହିପାରିନ୍, ଇଏ ଅଛି ରକ୍ତରେ ରହିଥାଏ। ୟାର କାମ କ'ଣ ପିଲା ଜାଣିଥିବ? ଯେତେବେଳେ ରକ୍ତଟା ଶରୀରରେ ପ୍ରବାହିତ ହେଉଥିବ ସେ ସମୟରେ ଇଏ ଜମାଟ ବାନ୍ଧିବାକୁ ଦିଏନି। ଯେତେବେଳେ ମାର୍କ କରୁଥିବ ତ ରକ୍ତ ଆମେ ଖଣ୍ଡିଆ ଖାବାର ହଉ, ରକ୍ତ ବାହାରକୁ ପଳେଇ ଆସେ, ସାଙ୍ଗେ ସାଙ୍ଗେ ସେଠି ଆମର ରକ୍ତ ଜମାଟ ବାନ୍ଧିଯାଏ। ଏମିତି କାହିଁକି ହେଉଛି? ଯେ ଶରୀର ଭିତରେ ଥିଲାବେଳେ ଏ ଯେଉଁ ରହିଲା ତୁମର ଆଣ୍ଟିକୋଆଗୁଲେଣ୍ଟ ହିପାରିନ୍ ରହିଥାଏ ରକ୍ତରେ ସାଙ୍ଗରେ ମିଶିକିରି, ତେଣୁ ଇଏ ତୁମକୁ ଜମାଟ ବାନ୍ଧିବାକୁ ଜମା ଦିଏନି ଶରୀର ଭିତରେ। ଯେତେବେଳେ ବାହାରକୁ ପଳେଇ ଆସେ, ତ ବାୟୁମଣ୍ଡଳ ସଂସ୍ପର୍ଶରେ ସିଏ ପଳେଇ ଆସେ, ସେଥିରେ ଅନ୍ୟ କିଛି ଗୋଟେ ରାସାୟନିକ ପ୍ରକ୍ରିୟା ଘଟେ ଏବଂ ତାହା ରକ୍ତ ସାଙ୍ଗେ ସାଙ୍ଗେ ଜମାଟ ବାନ୍ଧିଯାଏ। ତ ଆଣ୍ଟିକୋଆଗୁଲେଣ୍ଟ ଥାଏ। ଆଉ କ'ଣ ଥାଏ? କିଛି କୋଆଗୁଲେଣ୍ଟ ବି ଅଛି। ଯେତେବେଳେ ଆମର ଖଣ୍ଡିଆ ହଉ, ରକ୍ତ ଜମାଟ ବାନ୍ଧିବା ନିହାତି ଆବଶ୍ୟକ, ସବୁ ରକ୍ତ ଆମ ଶରୀରରୁ ବାହାରକୁ ଚାଲିଯିବ, କିନ୍ତୁ ତାକୁ ବନ୍ଦ କରିବା ପାଇଁ ରହିଥାଏ ଗୋଟେ କୋଆଗୁଲେଣ୍ଟ, ରକ୍ତ ଜମାଟ ବାନ୍ଧିବାକୁ ଦିଏ, ତା ନାଁ ହେଲା ଫିବ୍ରିନୋଜେନ୍। ଏସବୁ ଜିନିଷ ତୁମର ରହିଥାଏ। ଆଉ କ'ଣ ରଖିବା? ସି, ଏଠି ଗୋଟେ ନୋଟ୍ ଲେଖୁଛି, ଏଠି ଟିକେ ଭଲ ଭାବେ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ। ସି, ପ୍ଲାଜମାରେ ରକ୍ତ ଜମାଟ ନ ବାନ୍ଧିବା ଉପାଦାନ, ମୁଁ ଆଗରୁ କହିଛି ଏଟା ହିପାରିନ୍ ଜିନିଷଟା। ପ୍ଲାଜମାରେ ରକ୍ତ ଜମାଟ ନ ବାନ୍ଧିବା ଉପାଦାନ ଯଥା ଆଣ୍ଟି ପ୍ରୋଥ୍ରମ୍ବିନ୍ ବା ହିପାରିନ୍ ରହିଥାଏ, ତେଣୁ ଶରୀର ମଧ୍ୟରେ ରକ୍ତ ଚଳପ୍ରଚଳ ସମୟରେ ଜମାଟ ବାନ୍ଧିବାକୁ ଦିଏ ନାହିଁ। You mark this line, I have mark it as a bold ଅକ୍ଷର ତାକୁ ମୁଁ କରି ଦେଖ ଏଠି। ଯେହେତୁ ଶରୀର ମଧ୍ୟରେ ରହିଥାଏ ଆମର ହିପାରିନ୍ ରହିଥାଏ ରକ୍ତରେ, ଏଇ ହିପାରିନ୍ ଥିବା ଯୋଗୁଁ ଯେତେବେଳେ ଆମ ଶରୀରରେ ରକ୍ତ ପ୍ରବାହିତ ହୁଏ ସେ ସମୟରେ ସିଏ ତାକୁ ଜମାଟ ବାନ୍ଧିବା ପାଇଁ ଦିଏ ନାହିଁ। Is very important ଜିନିଷ, ଆକୁ ମନେ ରଖିବ। ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଖ, ତାପରେ ଯିବା ପ୍ଲାଜମାର କାର୍ଯ୍ୟ କ'ଣ। ତ ଜାଣିଲେ ଆମେ ପ୍ଲାଜମାର ଗଠନ, ପ୍ଲାଜମାରେ କ'ଣ କ'ଣ ସବୁ ବସ୍ତୁ ରହିଛି ତା ବିଷୟରେ ଜାଣିଲେ। ତାହେଲେ ପ୍ଲାଜମା ଶରୀରରେ କ'ଣ କ'ଣ କାମ କରୁଛି ଆପଣ ଦେଖିନେବା। ଦେଖ ପିଲାମାନେ, ପ୍ରଥମ ହେଲା ପ୍ଲାଜମାରେ ପୋଷକ, ଗ୍ୟାସୀୟ ପଦାର୍ଥ, ଭିଟାମିନ୍, ହରମୋନ୍ ଇତ୍ୟାଦିର ପରିବହନ ଓ ସଞ୍ଚାଳନ। ଯେଉଁଠୁ ତିଆରି ହୁଏ ସେଠୁ ନେଇକି ସେ ପହଞ୍ଚେଇବ ଯେଉଁଠି ଆବଶ୍ୟକ ଥାଏ। ଯେଉଁଠି କାମ ସରିଗଲା, ଯେଉଁ ବର୍ଜ୍ୟବସ୍ତୁ ହେଲା ତାକୁ ଆଣି ପୁଣି ପହଞ୍ଚେଇବ ବିଭିନ୍ନ ତନ୍ତ୍ରରେ, ଯାହାଦ୍ୱାରା ସେଇଟା ଶରୀରର ବାହାରକୁ ବାହାରିବ। ଏବଂ ଖାଦ୍ୟ ପଦାର୍ଥ ଗୁଡ଼ାକ ଯେଉଁଠୁକୁ ଯାହା ଆବଶ୍ୟକ ତାକୁ ନେଇ ସେ ଜାଗାରେ ପହଞ୍ଚାଏ। ଏହା ପରିବହନ କାମ। ସେକେଣ୍ଡ କ'ଣ ଅଛି? ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ଯୋଗାଇଥାଏ। ତ ମୁଁ ସେନୁ ଆଗରୁ ମୁଁ କହିଥିଲି ଯେ ପ୍ଲାଜମା ରହିଥାଏ ଆଣ୍ଟିବଡି ରହିଥାଏ। ଆଣ୍ଟିବଡି ଯେଉଁ ଆଣ୍ଟିବଡି କଥା ଯାହା କଥା କହୁଥିଲି, ଏ ଆଣ୍ଟିବଡିର କାମ ହେଲା ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା। ଏ ପ୍ଲାଜମା ରହିଥାଏ ତାକି ବାହାରର ଯେକୌଣସି କ୍ଷତିକାରକ ତୁମର ମାଇକ୍ରୋବ, ବୀଜାଣୁ, କବକ ବା ଭାଇରସ୍ ଏମାନେ ଶରୀରରେ ସହଜରେ ପ୍ରବେଶ କରିପାରିବେ ନାହିଁ। ଯଦି ବି କରନ୍ତି ତାହେଲେ ଏମାନେ ତାକୁ ପ୍ରତିରୋଧ କରିଦିଅନ୍ତି। ଆଉ କ'ଣ ନା ପିଏଚ୍, ଶରୀର ଯେଉଁ ଅଛି ଆମର ହାଇଡ୍ରୋଜେନ୍ ଆୟନ କନସେନ୍ଟ୍ରେସନ୍, ତାକୁ ଆମେ କହୁଛୁ ବା ପୋଟେନ୍ସିଆଲିଟି ଅଫ୍ ହାଇଡ୍ରୋଜେନ୍ ବା ପିଏଚ୍, ତାର ସାନ୍ଦ୍ରତା ଡେନ୍ସିଟିକୁ ନିୟନ୍ତ୍ରଣ କରେ। ଯେହେତୁ ଆମ ରକ୍ତଟା ହେଉଛି ଗୋଟେ କ୍ଷାରୀୟ, କେବେ ତାକୁ ସେ କମିବାକୁ ଦେବନି, ତ ସାନ୍ଦ୍ରତା କେତେ ରହିବ ତାକୁ ଏ ପ୍ଲାଜମା ସବୁବେଳେ ନିୟନ୍ତ୍ରଣ କରିଥାଏ। ଆଉ କ'ଣ ନା ଭେରି ଇମ୍ପୋର୍ଟାଣ୍ଟ, ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। It's very important ଯେ ପ୍ଲାଜମାରେ ଯେଉଁ ରହିଥାଏ ତୁମର ଫିବ୍ରିନୋଜେନ୍ ନାମକ କୋଆଗୁଲେଣ୍ଟ, ଯିଏକି ରକ୍ତ ଖଣ୍ଡିଆ ଖାବରା ହେଇଗଲେ ଶରୀରରେ ତୁରନ୍ତ ତାକୁ ବନ୍ଦ କରିବା ପାଇଁ ଯାହାକୁ ଆମେ କହୁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା, ଇଏ ଆମକୁ ସାହାଯ୍ୟ କରେ। ତ ଜାଣିଲ ପିଲାମାନେ, ତାପରେ ଯିବା ରକ୍ତ କଣିକାକୁ ଯିବା। ତ ରକ୍ତ ଆମେ ଆରମ୍ଭରୁ ମୁଁ କହିଥିଲି ରକ୍ତ ଦୁଇଟି ଉପାଦାନରେ ଗଢ଼ା, ଗୋଟିଏ ତରଳ ମ୍ୟାଟ୍ରିକ୍ସ ବା ପ୍ରଳୟ, that is plasma ଯାହାକୁ ଆମେ କହୁଥିଲୁ। ସେକେଣ୍ଡ ହେଲା ତୁମର କିଛି ରକ୍ତ କଣିକା ବା କୋଷ। ବର୍ତ୍ତମାନ ପ୍ଲାଜମା ବିଷୟରେ ଆମେ ଜାଣିଗଲେ, ତା କାର୍ଯ୍ୟ ବି ଜାଣିଗଲେ। ବର୍ତ୍ତମାନ ଦେଖିବା ଆମେ ତାର ରକ୍ତ କଣିକା ବା ରକ୍ତ କୋଷ ବା ବ୍ଲଡ କର୍ପସଲ୍ସ ବା ବ୍ଲଡ ସେଲ୍ସ। ମୁଖ୍ୟତଃ ରକ୍ତରେ ଅଛନ୍ତି ତିନି ପ୍ରକାରର କୋଷ, ତିନି ପ୍ରକାରର କର୍ପସଲ୍ସ ତାକୁ ଆମେ କହୁ ବା ବ୍ଲଡ କର୍ପସଲ୍ସ। କ'ଣ କ'ଣ ସେଗୁଡ଼ାକ? ଗୋଟେ ହେଲା ଲୋହିତ ରକ୍ତ କଣିକା। ଲୋହିତ ଦେଖିବା ପାଇଁ ଯେହେତୁ ଏହା ରେଡ୍ କଲର୍ର, ତେଣୁ ଆକୁ ଆମେ କହୁ ଲୋହିତ ରକ୍ତ କଣିକା ସି ବା ଇଂଲିଶରେ କହନ୍ତି ରେଡ୍ ବ୍ଲଡ କର୍ପସଲ୍ସ ବା ତାକୁ କୁହାଯାଏ ସର୍ଟକଟ୍ରେ RBC। Second, ଶ୍ୱେତ ରକ୍ତ କଣିକା। ଶ୍ୱେତ ମାନେ ଦେଖିବା ପାଇଁ ଇଏ ଧଳା, ଯେହେତୁ ଇଏ ଧଳା, ତେଣୁ ୟାକୁ ଆମେ କହୁ ଶ୍ୱେତ। ତା ନାଁ ହେଲା WBC ବା ହ୍ୱାଇଟ୍ ବ୍ଲଡ୍ କର୍ପସଲ୍ସ। ତୃତୀୟଟି ହେଲା ଅଣୁଚକ୍ରିକା। ଅଣୁଚକ୍ରିକା ମାନେ ଦେଖିବା ପାଇଁ ଏଗୁଡ଼ାକ ତୁମର ଚକ୍ରି ଭଳିଆ। ପିଲାଦିନେ ଆମେ ଚକ୍ରି ଗୁଡ଼ିକ ଦେଖିଥିବ, ମାର୍କ କରିଥିବ। ଯେହେତୁ ଏଗୁଡ଼ାକ ଦେଖିବା ପାଇଁ ଚକ୍ରି ଭଳିଆ, ତେଣୁ ଆକୁ ଆମେ କହୁ ଅଣୁଚକ୍ରିକା। ତ ଏଇଗୁଡ଼ାକ ଦେଖିବା ପାଇଁ ଏଇ ଶରୀର ଏଇ ଯେଉଁ ସେପ୍ରେ ଥାଏ ବୋଲି ଆକୁ ନାଁ ଦିଆହେଇଛି ଅଣୁଚକ୍ରିକା ବା ଇଂଲିଶରେ କୁହାଯାଏ ପ୍ଲେଟଲେଟ୍ସ। ତ ରକ୍ତରେ ମୁଖ୍ୟତଃ ରହିଥାଏ ତିନି ପ୍ରକାରର କୋଷ ବା କଣିକା, RBC, WBC and platelets. ତାପରେ ଯିବା ଆମେ ନେକ୍ସଟ ସ୍ଲାଇଡ୍କୁ। ଏ ଯେଉଁ RBC, WBC and platelets, ଦେଖ ଏଗୁଡ଼ାକ ଦେଖିବା ପାଇଁ କେମିତିକାର। ଜଷ୍ଟ ସି, ଏଠି ଦେଖ, ମାର୍କ କରିପାରୁଥିବ, ଇଏ ହେଲା ଗୋଟେ ରକ୍ତ ସାମ୍ପଲ୍ ଆମେ ନେଇଛୁ, ତାକୁ ଆମେ ମାଇକ୍ରୋସ୍କୋପରେ ବଡ଼ କରିକି ଦେଖିଛୁ। ତ ଆ ଭିତରେ କେଉଁ କେଉଁ କୋଷ ଆମକୁ ଦେଖାଯାଉଛି ଦେଖ, ଏଠି ମାର୍କ କରିପାରୁଥିବ ପିଲାମାନେ, ତିନି ପ୍ରକାରର କୋଷ ଏଠି ଦେଖାଯାଉଛି, ଯେଉଁଟା ଆମେ ଆଗରୁ ପଢ଼ିଲେ। ଗୋଟିଏ ହେଲା RBC ବା ରେଡ୍ ବ୍ଲଡ୍ ସେଲ୍, ଦେଖିବା ରେଡ୍ କଲର୍ର, ଏଇ ହେଉଛି ତୁମ ରେଡ୍ କଲର୍ର, it is RBC ବା ରେଡ୍ ବ୍ଲଡ୍ କର୍ପସଲ୍ସ। ଆଉ କ'ଣ ଦେଖୁଛ ଏଠି? ଏଇ ଗୋଟେ ହ୍ୱାଇଟ୍ କଲର୍ ଦେଖୁଛ, it is WBC, ଯାହାକୁ ଆମେ କହିଲୁ ଶ୍ୱେତ ରକ୍ତ କଣିକା ବା WBC। ଆଉ କ'ଣ ଦେଖୁଛ ଏଠି? ଏଠି ଆଉ ଗୋଟେ ତମର ଦେଖ, ମାର୍କ ହେଇଛି ତମର ଚକ୍ରି ଭଳିଆ, ଯାହାକୁ ଆମେ କହୁଛୁ ପ୍ଲେଟଲେଟ୍ସ ବା ଅଣୁଚକ୍ରିକା। ଇଏ ହେଲା ତମର ପ୍ଲେଟଲେଟ୍ ବା ଅଣୁଚକ୍ରିକା, ଅଣୁଚକ୍ରିକା ବା ପ୍ଲେଟଲେଟ୍ସ। ଏଇ ତିନିଟା ଆମେ ଦେଖିପାରୁଛୁ ଏଠି। ବର୍ତ୍ତମାନ ଦେଖ, ନେକ୍ସଟ ଯିବା ଆମେ। ୟୁ ସି, ତାକୁ ଟିକେ ଭଲ ଭାବରେ ଦେଖିନେବା ଚିତ୍ର ମାଧ୍ୟମରେ। ଦେଖ, ଇଏ ହେଲା ତମର ରେଡ୍ ବ୍ଲଡ୍ ସେଲ୍। ଲକ୍ଷ୍ୟ କରିପାରୁଛ ପିଲାମାନେ, ଏହାର ଆକାର କେମିତି? ଠିକ୍ ବୋତାମ ଭଳିଆ, ମଝିଟା ଚେପ୍ଟା ଅଛି, କନକେଭ୍ ସର୍ଫେସ୍ ଏଇଟା। ତାପରେ ଦେଖ, ନେକ୍ସଟ ଆଉ କ'ଣ ଅଛି? WBC, ଯାହାକୁ ଆମେ କହୁଥିଲୁ ହ୍ୱାଇଟ୍ ବ୍ଲଡ୍ ସେଲ୍। ଦେଖିବା ପାଇଁ ଦେଖ, ହ୍ୱାଇଟ୍ କଲର୍ର ଟିକେ ବଡ଼ ବଡ଼, ଇଏ ବି ରହିଛି ଆମର ରକ୍ତ ଭିତରେ, ଇଏ ତାର ଆକାର। ଥାର୍ଡ ହେଲା ତମର ପ୍ଲେଟଲେଟ୍ସ ବା ଯାହାକୁ ଆମେ କହୁଛୁ ଅଣୁଚକ୍ରିକା। ଏଇଠି ଲକ୍ଷ୍ୟ କରୁଛ ପିଲାମାନେ, ଦେଖୁଛ ଏଇଟା ଦେଖିବା ପାଇଁ କେମିତି ଷ୍ଟାର ଭଳିଆ ବା ତାର ଟେଣ୍ଟାକଲ୍ସ ହଉ ଫିଙ୍ଗର ଭଳିଆ ବାହାରିଛି, ଇଏ ତାକୁ ଆମେ କହୁ ପ୍ଲେଟଲେଟ୍ସ। ଏଗୁଡ଼ା ଏମିତି କାହିଁକି ଯେ ଆମେ ପର କ୍ଲାସ୍ରେ ଆଲୋଚନା। ଇଏ WBC, RBC, platelet. ବର୍ତ୍ତମାନ ଦେଖ, ଏ ସମସ୍ତ ପଦାର୍ଥ କେମିତି ତମର ଭାସମାନ ଅବସ୍ଥାରେ ରହିଥାଏ ଆମର ରକ୍ତ ଭିତରେ, ପ୍ଲାଜମା ଭିତରେ ଗୁଡ଼ା କେମିତି ବୁଡ଼ିଥାନ୍ତି ଏବଂ ତା ଭିତରେ କେମିତି ମାନେ ଗୁଡ଼ାକ ଭାସମାନ ଅବସ୍ଥାରେ ଗତି କରୁଥାନ୍ତି। ଇଏ ହେଲା ଆମର ରକ୍ତ ବିଷୟ। ତାପରେ ଯିବା ପିଲାମାନେ, ନେକ୍ସଟକୁ ଯିବା। ଦେଖ, ରକ୍ତକୋଷର ତାର କ'ଣ କ'ଣ ଅଛି, ତାର କର୍ପସଲ୍ସ। ଗୋଟିଏ ଆମେ ଦେଖିଲୁ ବର୍ତ୍ତମାନ ତିନି ପ୍ରକାର କୋଷ, ଗୋଟିଏ ହେଲା RBC ବା ତମର ଲୋହିତ ରକ୍ତ କଣିକା, WBC, ତାପରେ ହେଲା ପ୍ଲେଟଲେଟ୍ସ ବା ଅଣୁଚକ୍ରିକା। ଏଠି ମାର୍କ କର ଗୋଟେ ପିଲାମାନେ, ପ୍ଲାଜମା, ଯେଉଁଟା ଆମେ ଆଗରୁ ଡିସ୍କସନ୍ କରିଥିଲେ, 2/3 ବା 50ରୁ 60% ହେଲା ପ୍ଲାଜମା। ଏଠି ପ୍ଲାଜମା ଅଛି, ଦେଖୁଛ ଏଠି। ଏ ଦେଖିବାର କାରଣ ହେଲା ଏଠି ୟୁ ସି, ଏଠି ହେଲା ଗୋଟେ ଜିନିଷ, ତମର white blood cell and platelet ହେଉଛି ତମର ଚାରି ଭାଗ କେବଳ, ବହୁତ କମ୍ ପରିମାଣରେ ଥାଏ। ହ୍ୱାଇଟ୍ ବ୍ଲଡ୍ ସେଲ୍ ବା WBC ଆଉ ପ୍ଲେଟଲେଟ୍ ବହୁତ ଅଛି କମ୍ ପରିମାଣ, it is only 4%। ତା ବାଦ ଅଛି RBC, mark ଏଠି ସବୁଠୁ ଅଧିକ ପରିମାଣରେ ଅଛି RBC, it is 41%। ତାମାନେ RBC ହେଉଛି it is 41% ଏବଂ both WBC and platelet it is only 4%। ଇଏ ହେଲା ଟୋଟାଲ ହେଲା 45%। ତାମାନେ ଗୋଟେ ରକ୍ତ ଭିତରେ ଯଦି ଆମେ ଦେଖିବା, ଇଏ ହେଲା ତମର 55% ଅଫ୍ କେବଳ ରହିଲା ପ୍ଲାଜମା ଏବଂ 45% ରହିଲା ତମର କେବଳ ବିଭିନ୍ନ କୋଷ। ଜାଣିଗଲେ ଆମର ବର୍ତ୍ତମାନ ରକ୍ତର ଗଠନ ବିଷୟରେ। ଦେଖ, ତାହେଲେ ଆଜି ଆମେ ଏଇ ଯେଉଁ ଆଲୋଚନା କଲେ ରକ୍ତ, ତାର ପ୍ଲାଜମା, ତାର କୋଷ ବିଷୟରେ, ଜଷ୍ଟ ଟିକେ ରିଫ୍ରେଶ୍ କରିନେବା। ତାହେଲେ ଆଜି ଆମେ କ'ଣ ସବୁ ଶିଖିଲେ? ଏକ ଦେଖ, ପ୍ରଥମେ ଆମେ ଶିଖିଲେ ରକ୍ତର ସଂଜ୍ଞା। ସଂଜ୍ଞାରେ କ'ଣ ଜାଣିଲେ ଆମେ? ଯେ ରକ୍ତ ଏକ ତରଳ ପ୍ରବାହୀ ସଂଯୋଗ ଟିସୁ, ଏଇଟା ଆମେ ଜାଣିଲେ କେମିତି ପ୍ରବାହ କରୁଛି। ଦ୍ୱିତୀୟରେ କ'ଣ ଶିଖିଲେ ଆମେ ନା ରକ୍ତର ଭୌତିକ ଲକ୍ଷଣ ଆଲୋଚନା କଲେ। ତାପରେ କ'ଣ କ'ଣ ଆଲୋଚନା କଲେ? ରକ୍ତର pH କେତେ ରହିଥିଲା, ତାର ରଙ୍ଗ କେମିତି, କେତେ ପରିମାଣରେ ଥିଲା, ଆଉ କ'ଣ କଲେ, ଏସବୁ ଜିନିଷ ଆମେ ଆଲୋଚନା କରିଥିଲେ। ଆଉ କ'ଣ ଆଲୋଚନା କଲେ? ରାସାୟନିକ ଲକ୍ଷଣରେ ଯେ ପ୍ଲାଜମା କେଉଁଥିରେ ତିଆରି ହେଇଥିଲା, ତା ଭିତରେ କ'ଣ କ'ଣ ସବୁ ଜିନିଷ ରହିଥିଲା ପ୍ଲାଜମା ଭିତରେ। ତାପରେ ରକ୍ତ କଣିକା ସମୂହ RBC, WBC, platelets ଦେଖିବା ପାଇଁ ଆକାର କେମିତି, ଏଗୁଡ଼ାକ ମଧ୍ୟ ଆଲୋଚନା କଲେ ଆଜି। ଏବଂ ଲାଷ୍ଟ ଆଉ କ'ଣ କଲେ ଦେଖ, ଏଠି ପ୍ଲାଜମାର ଗଠନ ଓ କାର୍ଯ୍ୟ ବିଷୟରେ ଆମେ ଆଲୋଚନା କଲେ। ତ ଏଇ ହେଲା ଆଜି ଆମର ଆଲୋଚ୍ୟ ବିଷୟ।
ତ ପିଲାମାନେ, ଆମେ ଯାହା ଆଜି ପଢ଼ିଲେ ତଥାପି ଟିକେ ଦେଖିନେବା ତ ତମମାନେ କେତେ ଆ ଭିତରୁ ଜ୍ଞାନ ଆହରଣ କରିଛ ବା କେତେ ମନେ ରଖିଛ। ତ କିଛି ଯିବା ବର୍ତ୍ତମାନ ନେକ୍ସଟ ସ୍ଲାଇଡ଼କୁ, କିଛି ଅଭ୍ୟାସ ପ୍ରଶ୍ନକୁ ଯିବା। ତ ଯାହା ଆଜି ଆମେ ଆଲୋଚନା କଲେ କ୍ଲାସ୍ ଭିତରେ, ଦେଖ ପିଲାମାନେ, ବର୍ତ୍ତମାନ ଯିବା ଅଭ୍ୟାସ ପ୍ରଶ୍ନ 1। ରକ୍ତ କେଉଁ ପ୍ରକାର ଟିସୁ? ଟିକେ ମନେ ପକାଅ, ଯେତେବେଳେ ଆମେ ଆଲୋଚନା କଲେ ଯେ ରକ୍ତ କେଉଁ ପ୍ରକାର ଟିସୁ, କେଉଁ ଟିସୁ ହେଇପାରିଥିବ? ତ ଏହା ହେଉଛି ଏକ ତରଳ ସଂଯୋଜକ ଟିସୁ। ତରଳ ପୁଣି ସଂଯୋଜକ ବା ଲିକ୍ୱିଡ କନେକ୍ଟିଭ ଟିସୁ ବା it is a fluid tissue. ରକ୍ତର ପିଏଚ୍ କେତେ କେତେ ବୋଲି ମୁଁ କହିଥିଲି? Yes, it is 7.4, it is pH. Third question ଯିବା, ରକ୍ତର ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ? ଆରମ୍ଭରୁ କହିଛି ରକ୍ତ ଦୁଇଟା ଜିନିଷ ଗଢ଼ା ହେଇଥିଲା, ଗୋଟେ ମ୍ୟାଟ୍ରିକ୍ସ ଆଉ ଗୋଟେ ହେଉଛି ତାର କଣିକା ଗୁଡ଼ାକ। ତ ମ୍ୟାଟ୍ରିକ୍ସ ନାଁ କ'ଣ ଥିଲା? ୟେସ୍, it is ତମର ପ୍ରଲସି ବା ପ୍ଲାଜମା। It is plasma ବା ପ୍ରଲସି ହେଲା। ନେକ୍ସଟ କ୍ୱେଶ୍ଚନ ଯିବା, ରକ୍ତରେ ଥିବା ରକ୍ତ ଜମାଟ ନ ବାନ୍ଧିବାର ଉପାଦାନ କ'ଣ କୁହାହେଉଥିଲା? Just I have discussed before you. Yes, it is a heparin ବା ଆଣ୍ଟିକୋଆଗୁଲେଣ୍ଟ, ତା ନାଁ ହେଲା ହିପାରିନ୍, ଯିଏକି ତମର ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। Heparin it is. Next ହେଉଛି ପ୍ଲାଜମାରେ ଜଳୀୟ ଅଂଶର ପରିମାଣ କେତେ? ଜଷ୍ଟ ମନେ ପକାଅ ଯେ ରକ୍ତର ସବୁଠୁ ଅଧିକା ଭାଗ ହେଉଛି ପ୍ଲାଜମା, ଏବଂ ସେ ପ୍ଲାଜମାରେ କେତେ ଭାଗ ରହିଥିଲା ଜଳ? Just remember, it is ତମର 90ରୁ 92 ଭାଗ, ପ୍ରାୟ 90%ରୁ 92%। 90 ଭାଗ ଲେଖିଲେ ବି ଚଳିବ, ଯାହା କିଛି ଅସୁବିଧା ନାହିଁ। ପ୍ରାୟ 90 ଭାଗରୁ 92 ଭାଗ ଜଳ ରହିଥାଏ। ତ ପିଲାମାନେ ଜାଣିଲ, ବର୍ତ୍ତମାନ ଆଉ କିଛି କ୍ୱେଶ୍ଚିନ୍କୁ ଯିବା ଆସ। ନେକ୍ସଟ, ରକ୍ତ କେଉଁ ରଙ୍ଗର? ଏଠି ଭେରି ଇଜି। ରକ୍ତ ଆମେ ଦେଖୁଛେ ଆମ ଶରୀର ଭିତରେ ଅଛି। ଯେତେବେଳେ ଆମର ଖଣ୍ଡିଆ ଖାବରା ହେଇଯାଏ, ସବୁ ରକ୍ତ ଆମର ପ୍ରବାହିତ ହୁଏ ଏବଂ ଏଇ ରକ୍ତ ଆମେ ଦେଖ ଏଠି କେଉଁ ରଙ୍ଗର? It is ଉଜ୍ଜଳ ଲାଲ। ଖାଲି ଲାଲ ଲେଖିଲେ ହେବନି, ଉଜ୍ଜଳ ଲାଲ, it is bright red. ରକ୍ତରେ କାହାର ରଙ୍ଗ ଈଷତ ହଳଦିଆ? ମନେ ପକାଅ, ଯେତେବେଳେ ଆମେ ରକ୍ତ ଆଲୋଚନା କରୁଥିଲେ ତା ଭିତରେ ଈଷତ ହଳଦିଆ କିଏ ଥିଲା? Yes, it is a plasma ବା ପ୍ରଲସି। ପ୍ଲାଜମାର ରଙ୍ଗ ଈଷତ ହଳଦିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା, ରକ୍ତରେ କେତେ ପ୍ରକାର କୋଷ ଦେଖାଯାଏ? It's very easy question. ଲାଷ୍ଟକୁ ଆମେ ଦେଖିଲେ ଲାଷ୍ଟ ସ୍ଲାଇଡ୍ରେ କେତେଟା କେତେ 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 କେଉଁ କେଉଁ କୋଷ ଗୁଡ଼ା ସବୁ ଥିଲେ? It is only ତିନି ପ୍ରକାରର। କ'ଣ କ'ଣ ଥିଲା ମନେ ପକାଅ ସବୁ। ରକ୍ତରେ ଥିବା କୋଷମାନଙ୍କର ନାମ ଗୁଡ଼ାକ କ'ଣ? ନା ସେମ୍ କ୍ୱେଶ୍ଚନ ଆମେ ରିପିଟିଂ ନାଉ। ଯେଉଁ ତିନି ପ୍ରକାର କୋଷ ଥିଲେ କ'ଣ କ'ଣ? ଗୋଟିଏ ହେଲା, କିଏ କହିପାରିବ? ୟେସ୍, it is RBC ବା ରେଡ୍ ବ୍ଲଡ୍ କର୍ପସଲ୍ସ ବା ଲୋହିତ ରକ୍ତ କଣିକା ଲେଖିଲେ ବି ଚଳିବ। ଦ୍ୱିତୀୟଟି ଥିଲା WBC ବା ହ୍ୱାଇଟ୍ ବ୍ଲଡ୍ କର୍ପସଲ୍ସ ବା ଶ୍ଵେତ ରକ୍ତ କଣିକା ଲେଖିଲେ ବି ଚଳିବ। ଥାର୍ଡ ହେଲା ତମର ଅଣୁଚକ୍ରିକା ବା ପ୍ଲେଟଲେଟ୍। ପ୍ଲେଟଲେଟ୍ ଲେଖ କିମ୍ବା ଲେଖିବ ଅଣୁଚକ୍ରିକା। ଅଣୁଚକ୍ରିକା, anyone you can write it up, no problem. Last ଯିବା, ଜଣେ ସୁସ୍ଥ ଲୋକର ଶରୀରରେ ପ୍ରାୟ କେତେ ଲିଟର ରକ୍ତ ଥାଏ? ଟିକେ ମନେ ପକାଅ, ମୁଁ କହିଥିଲି ଜଣେ ସୁସ୍ଥ ଲୋକ ଯାହାର ଏଇ ରେଞ୍ଜରେ ଥିବ ଓଜନ, ତାର କେତେ ରକ୍ତ ରହେ ଶରୀରରେ ରହିଥାଏ? କିଏ କହିପାରିବ? ୟେସ୍, ରାଇଟ୍, it is 5ରୁ 6 litre ରକ୍ତ ଦେଖିବାକୁ ମିଳେ। ତ ପିଲାମାନେ, ରକ୍ତ ବିଷୟରେ ବହୁତ ଜିନିଷ ଆଲୋଚନା କଲେ ଏବଂ ବିଭିନ୍ନ ଅଭ୍ୟାସ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କଲେ। ଆଶା କରୁଛି ତମେମାନେ ନିଶ୍ଚିତ ଭାବରେ ରକ୍ତ ବିଷୟରେ କିଛି ଜ୍ଞାନ ଆହରଣ କରିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।